ଜଗତସିଂହପୁର ଜିଲ୍ଲାର ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ପ୍ରସ୍ତାବିତ ଏନ୍ଆର୍ଏଲ୍ଏମ୍ କମ୍ପାନୀ ସାଇଡ୍ରେ ଅଘଟଣ ଘଟି ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଶୁଭମ ମଲ୍ଲିକଙ୍କ 10 ବର୍ଷୀୟ ପୁଅ ମୁନ୍ନା ମଲ୍ଲିକ ସେହି ସାଇଡ୍ ନିକଟକୁ ଯାଇଥିବା ବେଳେ ତା ଉପରେ ବାଲି ଅଜାଡ଼ି ପଡ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କମ୍ପାନୀ ସାଇଡ୍ରେ ବ୍ୟାପକ ବାଲିପୋତା ଚାଲିଥିଲେ ମଧ୍ୟ କମ୍ପାନୀ ପକ୍ଷରୁ କୌଣସି ବାଡ଼ କିମ୍ବା ତାର ଘେରାଯାଇ ନାହିଁ, ଯାହାଫଳରେ ଏହିପରି ଅଘଟଣ ଘଟି ନାବାଳକର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ପରେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି।
ବି ଅଛି ବର୍ଷା ଦିନ ପାଣି। ତମର ଗାଁ କୋଉଠି?
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।